ପ୍ରଶାସନକୁ କହିଲୁ, ସେ ବୁଝିଲେନି। ଆଉ କ'ଣ କରିବୁ ଆମେ? ସେମିତି ଅଛି ଆଉ ଘରେ ରହିପାରୁନୁ। ଘର ସବୁ ଘର ଉଡ଼ି ବୁଡ଼ି ଯାଉଛି ଆଉ ଛୁଆ ପାଠ ପଢ଼ି ପାରୁନାହାନ୍ତି, ଛୁଆଙ୍କୁ ଥଣ୍ଡା ଜ୍ୱର ହେଉଛି।
ସାମାନ୍ୟ ବର୍ଷାରେ ଘର ଭିତରେ ଲହଡ଼ି ମାରୁଛି ବର୍ଷା ଜଳ। ଦୁର୍ଦ୍ଦଶା ଭୋଗୁଛନ୍ତି ଛଅ ପ୍ରାଣୀ କୁଟୁମ୍ବ। ଏମିତି ଦୃଶ୍ୟ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆଣ୍ଠୁଏ ପାଣି ଭିତରେ ଅନେକ ଦିନ ହେଲା ରହିଆସୁଛନ୍ତି ଘସିପୁରା ବ୍ଲକ ବାରଙ୍ଗ ଗ୍ରାମର ରାଜେନ୍ଦ୍ର ରାଉତଙ୍କ ପରିବାର। ଗାଁକୁ ସବୁଦିନିଆ ପିଚୁ ସଡ଼କ ନିର୍ମାଣ ହେବା ପରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଆଜିକୁ 3 ବର୍ଷ ହେଲା ବର୍ଷା ପାଣି ନିଷ୍କାସନ ହୋଇନପାରି ଘରେ ପଶୁଛି। ପୁରା ପରିବାର ପାଣି ଭିତରେ ରହି ଦହଗଞ୍ଜ ହେଉଛନ୍ତି। ଏଥିଯୋଗୁଁ ରୋଷେଇବାସ କରିବା ତ ଦୂରର କଥା, ବସାଉଠା କରିବା କଷ୍ଟସାଧ୍ୟ ହୋଇପଡୁଛି। ବର୍ଷା ଜଳ ଦାଉରୁ ଘରର ଆସବାବପତ୍ର ଭାଡ଼ି ଉପରେ ରଖିଛନ୍ତି। ଘରର ପିଲାଏ ଖଟ ଉପରେ ବସି ପାଠ ପଢୁଛନ୍ତି। ଏଥିରୁ ନିସ୍ତାର ପାଇଁ ଘରେ ମଟର ଲଗାଇ ପାଣି ନିଷ୍କାସନ କରୁଥିବା ଦେଖାଯାଉଛି।
ରାଉତ, ବରାଙ୍ଗ।
କ'ଣ କହିବେ, କେମିତି ଏତେ ହଇରାଣ ଚଳୁଛନ୍ତି, କ'ଣ କହିବେ?
ସାର୍, ଏଇ ବର୍ଷା ହେଲେ ଜୋର ପାଣି ହେଉଛି ଆଉ ଘରେ ରହିପାରୁନୁ। ଘର ସବୁ ଘର ଉଡ଼ି ବୁଡ଼ି ଯାଉଛି ଆଉ ଛୁଆ ପାଠ ପଢ଼ି ପାରୁନାହାନ୍ତି, ଛୁଆଙ୍କୁ ଥଣ୍ଡା ଜ୍ୱର ହେଉଛି। ଆଉ ପାଣି ଅଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି।
କେତେ ପାଣି ଅଛି? କେମିତି ରହୁଛନ୍ତି?
ସେମିତି ଖଟ ଅଛି, ସେମିତି ରହୁଛୁ ଆଉ ରୋଷେଇ କରିପାରୁନୁ, ସେମିତି ଅସୁବିଧା ହେଉଛି ଆଉ କ'ଣ କରିବୁ?
ରୋଷେଇ ଫୋଷେଇ? କ'ଣ କେମିତି, କିଏ ଏଥିରେ ଦାୟୀ ହେଉଛି?
ଆଜ୍ଞା, ପ୍ରଶାସନକୁ କହିଲୁ, ସେ ବୁଝିଲେନି। ଆଉ କ'ଣ କରିବୁ ଆମେ ସେମିତି?
ଏଇ ପାଣିଟା କୋଉଠୁ ଆସୁଛି?
ପାଣିଟା ବାଡ଼ି ପାଣି ଆସୁଛି, ଜଙ୍ଗଲ ପାଣି ଆସୁଛି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ କେମିତି ସମାଧାନ କରନ୍ତୁ, କ'ଣ କରିବେ।
ସେପଟେ ରାସ୍ତା ନିର୍ମାଣ ବେଳେ ଜଙ୍ଗଲ ପାଣି ନିଷ୍କାସନ ହେବାକୁ ପୋଲ ନିର୍ମାଣ ଜରୁରୀ ଥିଲେ ମଧ୍ୟ ନିର୍ମାଣକାରୀ ସଂସ୍ଥା ଏହାକୁ ଏଡ଼େଇ ଯାଇଥିବାରୁ ସାମାନ୍ୟ ବର୍ଷାରେ ଜଙ୍ଗଲ ପାଣି ଘର ଭିତରେ ପଶୁଛି। ଫଳରେ ସରୀସୃପ ଏବଂ ବିଭିନ୍ନ ସଂକ୍ରାମକ ରୋଗ ଭୟରେ କାଳାତିପାତ କରୁଛନ୍ତି ପରିବାର।
ମୁଁ ସାର୍, ନାଁ ହେଉଛି ରମେଶ ଚନ୍ଦ୍ର ରାଉତ।
ଘର କୋଉଠି?
ଘର ହେଲା ବରାଙ୍ଗ।
କ'ଣ ହେଇଛି?
ଏଇ ଯେଉଁ ପାଣି ବର୍ଷକୁ ବର୍ଷ ଏମିତି ପଡ଼ି ରହୁଛି, ରହିବା ଦ୍ୱାରା ତଥା ଆମେ ଯେଉଁ ପିଲାମାନେ କି ସମସ୍ତେ ଆମେ ଯେଉଁ ଅସୁବିଧାରେ ପଡ଼ୁଛୁ, ଯାହାଦ୍ୱାରା ଜ୍ୱର ରୋଗ ଏଥିରେ ଆମେ ଭୋଗୁଛୁ। ଆଉ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ଦୁଇଥର ଆମେ ଡାକିଛୁ, ହେଲେ ମଧ୍ୟ ତା'ର କିଛି ସମାଧାନ ହେଇପାରୁନାହିଁ। ତେଣୁକରି ଏହାର କିଛି ବିଚାର କରାଗଲେ ଆମେ ଏଠି ଉପକୃତ ହେବୁ।
କ'ଣ ପାଇଁ ପାଣି ଜମି ରହୁଛି?
ପାଣି ସେ ଯେଉଁ ପୋଲଟା ଆମର ଜାମ୍ ହେଇଯାଇଛି, ସେ ପାଣିଟାକୁ ସେମାନେ ଛାଡ଼ିବାକୁ ନାରାଜ ଅଛନ୍ତି। ତେଣୁକରି ଆମେ କୌଣସି ପ୍ରକାର କିଛି ଉପାୟ ନ ପାଇ ବାଧ୍ୟ ହେଇକି ପ୍ରଶାସନ।
କି ପାଣି ଏଟା ଜମି?
ଏ ବର୍ଷା ପାଣି।
କ'ଣ ସବୁବେଳେ ବର୍ଷା ପାଣି?
ବର୍ଷା ପାଣି ଯେତେବେଳେ ହେଲା ଜାମ୍ ହେଇଯାଉଛି ବେଶୀ, ଆଉ ଜଙ୍ଗଲ ପାଣି ବି ଆସୁଛି, ତେଣୁକରି ଅସୁବିଧା ହେଉଛି।
ଚାହୁଁଛ କ'ଣ?
ଆମେ କେମିତି ନିଷ୍କାସନ ହେବ ପାଣି, ଆମେ ସେଇଆ ଚାହୁଁଛୁ। ଆଉ
କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆମେ ଗାଁରେ ଖାଲି ଯେଉଁ ଆମ ସରପଞ୍ଚ ଆଉ ତଥା ଯେଉଁ ଗାଁର ଭଦ୍ର ଲୋକମାନଙ୍କୁ ଆମେ ଡାକିଛୁ।
ସରପଞ୍ଚ କ'ଣ କହିଛନ୍ତି?
ସରପଞ୍ଚ ଆସିକି ସେ ଚେଷ୍ଟା କରିଥିଲେ, କିନ୍ତୁ ତା ଦ୍ୱାରା ସେ କିଛି ଫଳ ମିଳିଲା ନାହିଁ।
କାହାକୁ ତମେ ଆପଣ ଇଏ କରିବେ?
ଆମେ ବର୍ତ୍ତମାନ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ଡାକିଥିଲୁ, ସେମାନେ ବି କିଛି ସମାଧାନ କରିପାରିଲେନି।
କାହାକୁ ଅଭିଯୋଗ କରିବେ ବର୍ତ୍ତମାନ?
ଆମେ ପ୍ରଶାସନକୁ ଅଭିଯୋଗ କରିବୁ ଯେ ଆମର କିଛି ସୁବିଧା କରନ୍ତୁ।
ପ୍ରଶାସନିକ ଅବହେଳା ପାଇଁ ଗୋଟିଏ ପରିବାର ବର୍ଷ ତମାମ ପାଣି ଘେରରେ ରହିବା ଘଟଣାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ଏହି ପରିବାର ପାଇଁ ତୁରନ୍ତ ଡ୍ରେନେଜ୍ ସୁବିଧା କରିବା କିମ୍ବା ଗଳି ପୋଲ ନିର୍ମାଣ କରିବା ଜରୁରୀ ବୋଲି ଲୋକେ ଦାବି କରିଛନ୍ତି। ନଚେତ୍ ପୁରା ପରିବାର ଜିଲ୍ଲାପାଳଙ୍କଠାରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। Bureau report, Swastik news.